Hello everyone, welcome to my YouTube channel Abira's Lifestyle. ତ ଆଜିର ଏ ଭିଡ଼ିଓରେ ମୁଇଁ ଦେଖାମି ମୋର୍ ଲଞ୍ଚ ମୁଇଁ କାଣା ବନେଇଥିଲି, ତ ରେସିପି ମୁଇଁ ସେୟାର କରମି ଇନୁ। ତ ପହଲା ମୁଇଁ ବନେଇଥିଲି ଜିରା ରାଇସ୍। ତାର୍ ଲାଗି ଇନୁ ମୁଇଁ ନେଇଛେ ଜିରା, ତେଜପତର, ମେସିଙ୍ଗା ପତର, ଶୁଖା ମିର୍ଚା ଆଉ ଗୋଟେ ଗିନାରେ ମୁଇଁ ରାଇସ୍ ନେଇଛେ ଆଉ ତାର୍ ଡବଲ୍ ପାନି ନେଇଛେ। ତ ପହଲା ଗୋଟେ କଢ଼େଇ, ତାକେ ଟିକେ ଗରମ ହେଇଗଲା ପରେ ଟିକେ ତେଲ, ଆଉ ତେଲଟା ଗରମ ହେଲା ପରେ ସବୁ ଜିରା, ମେସିଙ୍ଗା ପତର, ଶୁଖା ମିର୍ଚା, ତେଜପତର ଯାହା ନେଇଥିଲି ସବୁକେ ଇନୁ ପକେଇ ଦେଇକରି ଟିକେ ତାକେ ପହଲା ଭାଜିଦେମି। ଏଟା ଟିକେ ଭାଜି ହେଇଗଲା ପରେ ଯେନ୍ ରାଇସ୍ଟା ମୁଇଁ ନେଇଥିଲି ତାକେ ଧୋଇ ଦେଇକରି ରଖିଥିଲି, ତ ଏଟାକେ ବି ମୁଇଁ ଇନୁ ପକେଇ ଦଉଛେଁ। ଆଉ ଏଟାକେ ହାଲକା ଟିକେ ଭାଜବାର ଅଛେ, ବହୁତ ବେଶୀ ବି ଭାଜବାର ନାଇଁନ, ଖାଲି ଟିକେ ତାର୍ ସ୍ମେଲ୍ ଆଇବା ବୋଲି ଟିକେ ହାଲକା ଭାଜବାର ଅଛେ। ତ ଟିକେ ଭାଜି ହେଇଗଲା ପରେ ଇନୁ ମୁଇଁ ଆଡ଼୍ କରମି ପାନି। ତ ଯେତ୍କି ରାଇସ୍ ନିଆ ହେଇଥିବା ତାର୍ ଡବଲ୍ ପାନି ନେଲେ କାଣା ହେବା କି ରାଇସ୍ଟା ଶୁଖା ନାଇଁ ରହେ, ଟାନ୍ ନାଇଁ ରହେ, ଠିକ୍ ଯେନ୍ତା ସିଝବାର୍ କଥା ସିଝସି। ଆଉ ତାପରେ ହାଲକା ଟିକେ ନୁନ୍ ପକେଇ ଦେଇକରି ଇନୁ ମୁଇଁ ଏଟାକେ ଢକନ୍ ଲଗେଇଦେମି। ଆଉ ଯେତେବେଲେ ବି ପାନି ଦେବାର୍ ଅଛେ, ଏଥିରେ ଟିକେ ଗରମ ପାନି ନେଲେ ହିଁ ଭଲ୍ ଏ। ଆଉ କିଛି ଟାଇମ୍ ଫୁଟଲା ପରେ ଏଇଟା ମୁଇଁ ଢକନଟା ଖୋଲିଲି। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ମୋର୍ ଜିରା ରାଇସ୍ଟା ବନିଛେ। ପାଖୁ ମୁଇଁ ଦେଖେଇ ଦଉଛେଁ, ପୁରା ଭଲସେ ସିଝିକରି ବହୁତ ବଢ଼ିଆ ବନିଥିଲା। ଆଉ ତାପରେ ମୁଇଁ ଏଇଟା ଇନୁ କଢ଼ି ବନଉଛେଁ। ତ ତାର୍ ଲାଗି ମୁଇଁ ଇନୁ ଦହିକେ ଫେଣ୍ଟି କରି ସେଥିରେ ଟିକେ ପାଏନ୍ ମିଶେଇ ଦେଇଛେଁ ଆଉ ଟିକେ ନୁନ୍ ପକେଇ ଦେଇଛେଁ ଆଉ ଏଟାକେ ମୁଇଁ ପ୍ୟାନ୍ରେ ପକେଇଦେଲି। ଏଟାକେ କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟବାର୍ ଅଛେ। ଏଠି କାଣା ହେବା, ଦହିଟା ସଡ଼ନ୍ ଗରମ ହେଲେ ଫାଟି ଯାଏସି, ତ ନାଇଁ ଫାଟବା ବୋଲି ଏଇଟା କରାହେସି। ଆଉ ତାପରେ ଆଉ ଟିକେ କଢ଼ିଟା ଖଟା ବନବା ବୋଲି ମୁଇଁ ଇନୁ ଦୁଇଟା ଟମାଟର, କଞ୍ଚା ମିର୍ଚା ଆଉ ଟିକେ ଥିକନେସ୍ ଲାଗି ମୁଇଁ ଇନୁ ବେସନ ଗୋଟେ ଚାମଚ ସବୁକେ ଗ୍ରାଇଣ୍ଡିଙ୍ଗ କରିକରି ପକେଇ ଦେଇଥିଲି ଆଉ ଟିକେ ହଳଦୀ ଆଉ କସ୍ତୁରୀ ମେଥି ବି। ଏଟାକେ ସ୍ଲୋ ଆଞ୍ଚରେ ଟିକେ କଣ୍ଟିନ୍ୟୁଅସ୍ ଫୁଟାବାର ଅଛି। ଏନ୍ତା ମଝି ମଝି ଘାଣ୍ଟି ଘାଣ୍ଟି ଫୁଟାବେ, ଏଥିରେ ଫାଟେ ନାଇଁ ଦହିଟା। ଆଉ ଭଲସେ ଫୁଟିଗଲା ପରେ ଏଥିର୍ ଲାଗି କଢ଼ି ଲାଗି ମୁଇଁ ଇନୁ ପକୋଡ଼ା ବନଉଛେଁ, କଢ଼ି ପକୋଡ଼ା। ତ ଯେନ୍ତା ନର୍ମାଲ୍ ବେସନ ପକୋଡ଼ି ଛାନସୁଁ ଆମେ ପିଆଜ ଦେଇକରି, ତ ହେନ୍ତା ହିଁ ପକୋଡ଼ି ବନାବାର ଅଛି। ଖାଲି ଏଥିର୍ ଲାଗି ପକୋଡ଼ିଟା ଟିକେ ଗୋଲ ଗୋଲ, ଟିକେ ବଡ଼ ବଡ଼ ବନାବାର ଅଛି, ପୁରା ବି ଗୋଲ ନାଇଁ, ଟିକେ ବଡ଼ ସେପ୍ ଦେବାର ଅଛି। କୁରକୁଟିଆ ପକୋଡ଼ି ଯେନ୍ତା କରସୁଁ ହେନ୍ତା ନାଇଁ। ତ ଇନୁ ପକୋଡ଼ିଟା ଛାନି ହେଇଗଲା ପରେ ଗରମ ହିଁ ଥିବା ଆଉ କଢ଼ିରେ ପକେଇଦେମା। ତ ଏଥିରେ କାଣା ହେବା, କଢ଼ିର ତାର୍ ଯେନ୍ ଫ୍ଲେଭରଟା ପକୋଡ଼ିରେ ବି ଏବଜର୍ବ କରିଦେବା। ତ ମୁଇଁ ଏନ୍ତା ସବୁ ପକୋଡ଼ା ଛାନିକରି ପକେଇଦେଲା ପରେ ଏଟାକେ ପରଝି ଦେମି ଟିକେ କଢ଼ିକେ। ଲେସୁନର ପରିମାଣ ଭଲସେ ଦେଲେ ପରଝାରେ ବହୁତ ବଢ଼ିଆ ଟେଷ୍ଟ ଆଇସି। ତ ଇନୁ ପହଲା ସୋରଷ ତେଲ ଟିକେ ନେଲି, ସେଟା ଗରମ ହେଇଗଲା, ଟିକେ ହିଙ୍ଗ ପକେଇଦେଲି। ତାପରେ ଏଥିରେ ଟିକେ ପଞ୍ଚଫୁଟନ ଆଉ ଯେନ୍ ଲେସୁନ ଛେଚିଥିଲି ସେଇଟା, ମେସିଙ୍ଗା ପତର ଆଉ ଗୋଟେ ଶୁଖା ମିର୍ଚା। ଏଟା ଟିକେ ହାଲକା ଭାଜି ହେଇଗଲା ପରେ ଏଥିରେ ମୁଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଦେଲି। ଦେଖୁନ୍, ପରଛି ଦେଲା ପରେ କାଣା ଦିଶୁଛେ ମୋର୍ କଢ଼ିଟା, ପୁରା ତ ମୁହଁରୁ ଲାଲ ହିଁ ବାହାରି ଯିବା। ଇ ରେସିପିଟା ତ ନିଶ୍ଚୟ ଟ୍ରାଏ କରବେ ଆଉ ମୋତେ କମେଣ୍ଟରେ ଜଣାବେ କେନ୍ତା ଲାଗଲା। ତାପରେ ଏଇଟା ମୁଇଁ ବନଉଛେଁ କ୍ରିସ୍ପି କର୍ନ ଚିଲି। ତ ସେଥିର୍ଲାଗି ମୁଇଁ କର୍ନକେ ଏନୁ ଟିକେ ହାଲକା ବଏଲ୍ କରିଦେଇଥିଲି, ସେଥିରେ ଟିକେ ନୁନ୍ ଆଉ ବ୍ଲାକ୍ ପେପର୍ ଦେଇକରି ମିକ୍ସ କରିଦେଲି। ଆଉ ଏଥିରେ ମୁଇଁ ଆଡ଼୍ କରିଛେଁ ୱିକଫିଲ୍ଡର କର୍ନଷ୍ଟାର୍ଚ। ଆଉ ଯେତେବେଲେ ବି କର୍ନକେ ଛାନବାର୍ ଅଛେ, ତାକେ ଭଲସେ ମାନେ କର୍ନଷ୍ଟାର୍ଚ, ବେସନ ଯାହା ବି ଦେବେ ଭଲସେ କୋଟ୍ କରବେ ଆଉ ତେଲରେ ପକାଲା ପରେ ତାକେ ଟିକେ ଟାଇମ୍ ଢାପି ଦେବେ। କାଣା ହେସି, ଗୋଟେ ଗୋଟେ କର୍ନ ଫୁଟି ଯାଏସି ତେଲରେ, ତ ହେଇଥିର୍ଲାଗି ତେଲରେ କର୍ନ ପକାଲା ପରେ ଟିକେ ଢାପି ଦେଲେ କିଛି ହୁଏ ନାହିଁ, ମାନେ ଛିଚରି ନାଇଁ ଯାଏ ନିଜର ମୁହଁକେ, ନାହେଲେ ବାଜିଯିବା। ତାପରେ ଆଉ ଗୋଟେ ପ୍ୟାନ୍ରେ ମୁଇଁ ତାକେ ଚିଲି ବନାବାର୍ ଲାଗି କଞ୍ଚା ମିର୍ଚା, ମେସିଙ୍ଗା ପତର ଟିକେ ତେଲରେ ଭାଜିଦେଲି ଆଉ ଅଦା ଲେସୁନ କଟା ବି ଇନୁ ମୁଇଁ ଭାଜି ଦଉଛେଁ। ଆଉ ତାପରେ ଇନୁ କାଟଲା ପିଆଜ ପକଉଛେଁ। ତେଲ ଇନୁ ମୁଇଁ କମ୍ ନେଇଛେଁ, କେନ୍ତା କର୍ନରେ ଛାନଲା ବେଲେ ଅଲରେଡ଼ି ସେଇଟା ତେଲ ହେଇଥିଲା। ତ କାଟା ପିଆଜ ମୁଇଁ ଇନୁ ଭାଜୁଛେଁ, ବହୁତ ବେଶୀ ଭାଜବାର୍ ନାଇଁନ, ହାଲକା ଟିକେ ହିଁ ଭାଜବାର୍ ଅଛି ଏଟାକେ। ଚିଲିରେ ସବୁ ଆଇଟମ୍ ଏନ୍ତା ହିଁ ରଖା ହେସି। ତ ତାପରେ ଇନୁ ଟିକେ ନୁନ୍ ପକେଇଦେଲି ଆଉ କ୍ୟାପ୍ସିକମ୍ କାଟଲାଟା ବି ମୁଇଁ ଇନୁ ପକେଇଦେଲି। ସବୁକେ ଟିକେ ମିକ୍ସ କରିକରି ଭାଜି ଦେଲା ପରେ କ୍ୟାପ୍ସିକମ୍ କ୍ରଞ୍ଚି ହିଁ ରହିବା, ବହୁତ ବେଶୀ ଭାଜବାର୍ ନାଇଁନ। ତାପରେ ଇନୁ ମୁଇଁ ଟିକେ ସେଜୱାନ ଚଟନି ପକେଇଦେଲି, ଟିକେ ସୋୟା ସସ୍ ପକେଇଦେଲି ଆଉ ଏଟାକେ ଟିକେ ମିକ୍ସ କରିଦେମି। ତାପରେ ଟିକେ green chilli sauce, tomato ketchup, ସେଟା ମାନେ ବି ମୁଇଁ ଇନୁ ପକେଇଦେମି। ଦେଖୁନ୍, ଏଟା ଗ୍ରୀନ୍ ଚିଲି ସସ୍ ପକାଲି, ତାପରେ ଟମାଟୋ କେଚପ୍ ବି ପକାମି ଆଉ ସବୁକେ ଭଲସେ ମିଶେଇ ଦେଇକରି ଟିକେ ଭାଜିଦେମି। ଆଉ ଭାଜଲା ପରେ ଏଥି ଟିକେ ହାଲକା ପାନି ଆଡ଼୍ କରିଦେଇକରି ମୁଇଁ ଆହୁରି ଭାଜମି। ଏଟାକେ ଶୁଖା ରଖି ବି ପାରବେ ୟା ଫିର୍ ପାନିରେ ଯଦି କର୍ନଷ୍ଟାର୍ଚ ବି ମିଶେଇ କରି ଆପଣମାନେ ଦେଇପାରିବେ, ଏଇଟା ନିଜର ଚଏସ୍ ଏ। ତ ଶୁଖା ରହିଲେ ହିଁ ଭଲ୍ ଲାଗ୍ସି। ତ ଏଇଟା ଟିକେ ହେଇଗଲା ପରେ ଯେନ୍ ମୋର୍ କର୍ନ ଛାନଲାଟା ଥିଲା, ଏଟାକେ ମୁଇଁ ଇନୁ ଆଡ଼୍ କରିଦଉଛେଁ। ଆଉ ସବୁ ହେଇଗଲା ପରେ ଏଟାକେ ମିଶେଇ ଦେଇକରି ଟିକେ ଉପରେ ତାର ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଲେ ବହୁତ ବଢ଼ିଆ ଲାଗ୍ବା ଏଇଟା। ତ ଏଟାକେ ଆପଣମାନେ ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ସ୍ନାକ୍ସ ଆଇଟମ୍ ହିସାବେ ବି ଖାଇପାରିବେ। ବଢ଼ିଆ ଲାଗ୍ସି ଏ ରେସିପିଟା। ତ ଆଜି ମୁଇଁ ତିନିଟା ଭଲ୍ ଭଲ୍ ରେସିପି ସେୟାର କଲି, ଏଇଟା ମାନେ ଘରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ଜଣାବେ ଯେ କେନ୍ତା ଲାଗଲା। କିଛି ଜଣଙ୍କର ଥିସି ଯେ ସେମାନେ ବଞ୍ଚବାର୍ ଲାଗି ଖାଇସନ୍, ଆଉ କିଛି ଲୋକର ଥିସି ଯେ ସେମାନେ ଖାଇବାର୍ ଲାଗି ବଞ୍ଚସନ୍। ତ ଆପଣମାନଙ୍କୁ କେନ୍ କଥାଟା ଠିକ୍ ଲାଗ୍ସି, ଆପଣମାନଙ୍କର କେନ୍ଟା କେନ୍ଥିରେ ଆପଣମାନେ ଯାଏସନ୍, ସେ ଜିନିଷଟା ବି ମୋତେ ଟିକେ କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ଟିଫିନରେ ଯେନ୍ଟା ବାଢ଼ୁଛେଁ, ଏଇଟା ମୋର୍ ହଜବେଣ୍ଡର ଲଞ୍ଚ ବକ୍ସ ଥିଲା। ତ ଆପଣମାନେ ଆଇଡ଼ିଆ ବି ନେଇପାରିବେ, ଯଦି ଅଫିସ୍ ଯାଉଛନ୍, ସ୍କୁଲ ଯାଉଛନ୍, ଏନ୍ତା ଲଞ୍ଚ ବନେଇ ପାରବେ। ସିମ୍ପଲ୍ ଲଞ୍ଚ ଆଏ ଆଉ ବହୁତ ଜଲ୍ଦି ବି ବନିଯାଏସି। କଢ଼େଇଟା ଦେଖୁନ୍, ଦେଖିଲେ ତ ନିଶ୍ଚୟ ମୁହଁରୁ ଲାଲ ବାହାରବା। ଆଉ ଯେନ୍ତା ଦିଶୁଛେ ସୁନ୍ଦର, ଖାଇବାର୍ ଲାଗି ବି ହେତ୍କି ବଢ଼ିଆ ଥିଲା। ଭିଡ଼ିଓଟା ଯଦି ଭଲ ଲାଗଲା ତ ଲାଇକ୍ କମେଣ୍ଟ କରିଦେବେ।